ମୁଁ ଯାଇଥିଲି ଜଳେଶ୍ୱର, ଆଣିଛି ଶୁଖୁଆ 100 ଟଙ୍କାର। ଘରେ ଘରଣୀ ଦେଖିବ, ଭାରି ଖୁସି ହେଇଯିବ। ଲାଜେ କି ପଚାରିବ, ୟାକୁ କ'ଣ କରିବି? କହିବି ରାନ୍ଧି ଦିଅ ଦେଇ ବେସର, ପଖାଳ ଚାଲିଯିବ ସର ସର। ମୋର ଫେରିବାକୁ ଟିକେ ଡେରି ହେଲା, ମତେ ଘରକୁ ଯିବାକୁ ହେଲା ଟର ଟର। ହେବ ଘରଣୀ ଦେଖିଲେ ହବ ଗର ଗର। ଆରେ ଇଏ କ'ଣ? ଏ ଝଡ଼ ନାହିଁ, ବର୍ଷା ନାହିଁ, ହଠାତ୍ କଞ୍ଚା ଡାଳଟା ଭାଙ୍ଗିକି ପଡ଼ିଲା। ହଁ, ବୋଧେ ଆଗରୁ ଭାଙ୍ଗିକି ଲଟକି ରହିଥିଲା। ଆଉ ହଁ, ମୁଁ ମୋର ଯାଏ। କିଏ କିଏ ତମେ? ଇଲୋ ବୋଉଲୋ, ନା ମତେ ମାରନି, ମତେ ମାରନି।
ଏ ଦୋକାନୀ ଭାଇ, ମତେ ଦିଟା ଜିନିଷ ଟିକେ ଜଲ୍ଦି ଦେଇଦବ।
ଆଉ ଦଉଛି ଦଉଛି ଭାଇ, ଆଉ ବ୍ୟସ୍ତ ହୁଅନି, ସମସ୍ତଙ୍କୁ ଦଉଛି।
ଆ ଦୋକାନୀ ଭାଇ, ଆ ମୁଁ ଆଗ ଆସିଛି, ମୋ ଜିନିଷଟା ଆଗ ଦିଅ। ଆ ଭାଇ, ଆ ତମେ ଟିକେ ରୁହ ମ, ଆ ମୁଁ ମାତ୍ର ଦିଟା ଜିନିଷ ନେବି, ଟିକେ ବ୍ୟସ୍ତରେ ଅଛି।
କାଇଁ ଏତେ ବ୍ୟସ୍ତ ଅଛ? ଆରେ ଘରେ ଛୋଟ ଛୁଆ ଛାଡ଼ି ଦେଇ ଆସିଛ ଯେ ଗଲେ କ୍ଷୀର ପିଇବାକୁ ଦବ?
ନାଇଁ ଭାଇ, ସେ କଥା ନୁହଁ, ଆଉ ଟିକେ ସନ୍ଧ୍ୟା ହେଇଯିବ, ଆଉ ମତେ ସନ୍ଧ୍ୟା ଆଗରୁ ଯେମିତି ହେଲେ ଘରେ ପହଞ୍ଚିବାକୁ ପଡିବ।
କାହିଁକି? ତମକୁ କଣ ଅନ୍ଧାରେ କଣ ହେଇଛି ନା କଣ? ଘରକୁ ଗଲେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବ।
ଆରେ ନାଇଁ ରେ ଭାଇ, ସେମିତି କିଛି ନାହିଁ। ଆମ ଗାଁ ରାସ୍ତା ବରଗଛ ପାଖରେ ସନ୍ଧ୍ୟା ବେଳେ ଭୂତ ବାହାରେ, ସେଇଥିପାଇଁ ଡରୁଛି ରେ।
ହଁ, ମୁଁ ବି ଶୁଣିଛି, ସେଇଠି ଏବେ କିଛି ଦିନ ହେଲା ଭୂତ ବାହାରୁଛି। ଦୋକାନୀ ଭାଇ, ଏ ଭାଇଙ୍କୁ ଆଗ ସଉଦା ଦେଇ ଦେଇ ବିଦା କରିଦିଅ, ସେ ଯାଆନ୍ତୁ। ଆଉ ତମେ କଣ ନବ କୁହ?
ମତେ ଚିନି କିଲେ ଆଉ ଅଟା 5 କେଜି ବାଲା ଗୋଟେ ଦିଅ।
ଆଉ ଚିନି ତ ଅଛି, କିନ୍ତୁ ଏବେ ଅଟା ଏଇଠି ନାହିଁ, ଗୋଦାମ ଘରୁ ଆଣିବାକୁ ପଡିବ, 10 ମିନିଟ ଡେରି ହବ।
ଆଉ ତାହେଲେ ଥାଉ ଥାଉ, ଅଟା ମୋର ଦରକାର ନାହିଁ, ସେଇ ଚିନି ଖାଲି ଦେଇଦିଅ। ବରଂ ଉପବାସ ରହିଯିବି, ଭୂତ ହାବୁଡ଼ରେ ମୋର ପଡ଼ିବାର ନାହିଁ ରେ ବାବା। ନନା ପ୍ରଣାମ। ଆୟୁଷ୍ମାନ ଭବ, ଭଗବାନ ମଙ୍ଗଳ କରନ୍ତୁ। କଣ ବାପା, ପୂଜା ଆଣୁଛୁ? ନାଇଁ ନନା, ମୁଁ ଆପଣଙ୍କ ପାଖକୁ ଆସିଥିଲି, ବାପା ପଠେଇଥିଲେ। ଜଜମାନେ ମାନେ ତ ବାପା ଏବେ କେମିତି ଅଛନ୍ତି? ବାପା ଏବେ ଭଲ ଅଛନ୍ତି। ହଉ ହଉ, ଭଲ ଭଲ, ସବୁ ଭଗବାନଙ୍କର ଇଚ୍ଛା। ନନା, ମୁଁ ଆପଣଙ୍କ ଘରକୁ ଯାଇଥିଲି, ଭାବିଲି ନନା ତ ଏବେ ମନ୍ଦିରରେ ଥିବେ, ତେଣୁ ଏଇଠିକି ସିଧା ଚାଲି ଆସିଲି। ଆଉ ହଉ, ଭଲ ହେଲା। କହ, ଏବେ କଣ କାମ ଥିଲା? ଆମ ଘରେ ଆସନ୍ତାକାଲି ସତ୍ୟନାରାୟଣ ପୂଜା ଆୟୋଜନ ହବ, ତେଣୁ ଆପଣଙ୍କୁ ନିମନ୍ତ୍ରଣ ପାଇଁ ଆସିଥିଲି। ହଉ ହଉ, ଠିକ ଅଛି, ଯିବା। ତୁ ଆଜି ଉପରବେଳି ପୂଜା ତାଲିକାଟା ନେଇ ଆସିଯିବୁ। ଆଜ୍ଞା ନନା, ମୁଁ ଆଜି ଉପରବେଳି ନେଇ ଆସିବି। କିନ୍ତୁ ଆଉ ଗୋଟେ ଅସୁବିଧା ଅଛି। କି ଅସୁବିଧା ଆଜ୍ଞା? ଇଏ ବାପା, ଇଏ କାଲି ତୁମ ଘରେ ପୂଜା ସରୁ ସରୁ ସଞ୍ଜ ହେଇଯିବ, ଆଉ ସଞ୍ଜ ବେଳେ ଏକୁଟିଆ ମୁଁ ତୁମ ଘରୁ ଆସିପାରିବିନି। କାହିଁକି ନା ତୁ ତ ଜାଣୁ ରେ ବାପା, ସଞ୍ଜ ବେଳେ ଆମ ରାସ୍ତା ବରଗଛ ପାଖରେ ଇଏ ଭୂତ ଅଛି, ଏବେ ଭୂତ ବାହାରୁଛି। ନନା, ଆପଣ ବି ଭୂତକୁ ଡରୁଛନ୍ତି? ବାପା, ଇଏ ଦୁନିଆରେ 3 ଜଣଙ୍କୁ ମାନେ ଯମ, ଭୂତ ଆଉ ମୋ ସ୍ତ୍ରୀକୁ ମୋର ପ୍ରବଳ ଡର। ନନା, କାଲି ଯଦି ଡେରି ହୁଏ ଆମେ 2-5 ଜଣ ମିଶି ଆପଣଙ୍କୁ ଛାଡ଼ିବାକୁ ଆସିବୁ, ନହେଲେ ଆପଣ ଆମ ଘରେ ସେଦିନ ରାତିରେ ରହିଯିବେ। ହଁ ରେ ବାପା, ଆସିକି ବିପଦକୁ କାହିଁକି ଡାକିବା, ତମ ଘରେ ରହିଗଲେ ଭଲ ହବ। ହଉ ନନା, ମୁଁ ତେବେ ଆସୁଛି, ପ୍ରଣାମ।
ଓହୋ, ବାପରେ ବାପ, କି କାମ! ସକାଳୁ ସଞ୍ଜ ହେଇଗଲାଣି, ଏ ମଣିଷର କାମ ସରୁନି।
ତୁମର ଏତେ ଡେରି ହେଲା ଯେ?
ଆଲୋ ହିଞ୍ଜିଳି, କଣ ଆଉ କରିବି, କାମ ସରିଲେ ତ ଆସିବି।
ତୁମ ପାଇଁ ପାଣି ଆଣିବି କି?
ନାଇଁ, ଶୋଷ ଲାଗିନି। କିନ୍ତୁ ତମେ ଗୋଟେ କାମ କର, ଆଜି ଟିକେ ଜଲ୍ଦି ରୋଷେଇ କରିଦିଅ, ଖାଇକି ଜଲ୍ଦି ଶୋଇପଡ଼ିବି, ଭାରି ଥକା ଲାଗୁଛି। ଓହୋ,
ଆଜି ରୋଷେଇ ହବନି।
କାହିଁକି? ଆଜି କଣ ତମେ ଷ୍ଟ୍ରାଇକ୍ କରିଛ ନା ମୋ ଉପରେ ଅଭିମାନ କରିଛ? କୁହ ପ୍ରିୟେ।
ରୁହ ମ, ତୁମର ସବୁବେଳେ ଖାଲି ରସିକିଆ କଥା।
ଆଲୋ, ତାହେଲେ କହୁନ କାହିଁକି?
କଣ ପାଇଁ ରୋଷେଇ ହବନି?
ରୋଷେଇ କେମିତି ହବ? ଗ୍ୟାସ୍ ସରିଯାଇଛି।
ହେଇଟି ଆଲୋ, ଗ୍ୟାସ ସରିଯାଇଛି ତ ଆଗରୁ କହିଲନି, ଆଣିକି କ୍ଷେତକୁ ଯାଇଥାନ୍ତି।
ମୁଁ ଭାବିଲି ଆଜି ଦିନଟା ହେଇଯିବ ନା ଆଉ କିଏ ଜାଣିଥିଲା ଏମିତି ସରିଯିବ। ହେଇଟି, ଏବେ ଟିକେ ଯାଅ ନେଇ ଆସିବ।
ଆଲୋ ହେ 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 ହିଞ୍ଜିଳି, ଆ ତମେ ପାଗେଳି ହେଇଗଲଣି ନା କଣ? ଆ ଏବେ ପା ସଞ୍ଜ ହେଲାଣି, ମୁଁ ଯାଇପାରିବିନି।
ମଲା, 10ରୁ 20 ମିନିଟ ତ ଲାଗିବ, ଟିକେ ନେଇ ଆସୁନା।
ହିଞ୍ଜିଳି, ତମେ କଣ ଜାଣିନ ନା ଶୁଣିନ, ଏବେ ପରା ସଞ୍ଜ ହେଲେ ଗାଁ ରାସ୍ତାରେ ଭୂତ ବାହାରୁଛି।
ହେଇଟି ଭୀମ ବାପା, ଏ ରାସ୍ତାରେ ସତରେ ଭୂତ ବାହାରୁଛି ନା ଉଡା କଥା ବା?
ହେଇଟି ହିଞ୍ଜିଳି, ଏଇଟା ଉଡା କଥା ନୁହେଁ। ଆମ ଗାଁର 20-30 ଜଣ ଲୋକ ତା ହାବୁଡରେ ପୁରା ପଡି ସାରିଲେଣି।
ସେମାନେ କଣ ଭୂତକୁ ଦେଖୁଛନ୍ତି?
ଆଲୋ ହଁ, ପୁରା ପାଖରୁ ଦେଖିଛନ୍ତି। ଏଇ 2 ଦିନ ତଳେ ପରା ଯଦୁ ମଉସା ଭୂତ ହାବୁଡରେ ପଡିଥିଲେ, ଆଉ ସେ କଣ ଆଜି ଯାଏଁ ଠିକ ହେଇଛନ୍ତି?
ତାହେଲେ ଆଜି ରାତିରେ ଆମେ କଣ ଖାଇବା?
କିଛି ନାହିଁ। ଯଦି ରୋଷେଇ କରିନୁ ତାହେଲେ ପାଣି ପିଇ ଶୋଇପଡିବା, ବୁଝିଲୁ?
ଆମେ ସିନା ଯେମିତି ହଉ ରହିଯିବା, କିନ୍ତୁ ଭୀମ କଣ ଖାଇବ?
ଆଲୋ ତାକୁ କିଛି ଶୁଖିଲା ଖାଦ୍ୟ ଦେଇଦିଅ, ନହେଲେ ବିସ୍କୁଟ ଦିଟା ଦେଇଦିଅ।
ହେଇଟି, ମୁଁ ନହେଲେ ପଡୋଶୀ ବଳିଆ ବୋଉ ପାଖରୁ କିଛି ରୁଟି ନେଇ ଆସୁଛି।
ହିଞ୍ଜିଳି, ଏ ତମର ନା କଣ କହିବି, ସେ ବିଲେଇ ଗୁଣଟା ଜମାରୁ ଗଲାନି। ଆ ୟା ଘରୁ ଏଇଟା ଆଣିବି, ତା ଘରୁ ସେଇଟା ଆଣିବି। ଆଲୋ ପରେ ସେମାନେ ଟିକେ ଟିକେ ଜିନିଷ ପାଇଁ ଆମକୁ ବାର କଥା କହିବେ।
ତାହେଲେ ଧନଟା ମୋର କଣ ଖାଇବ?
ଛେନା ଗୁଡଟା ଖାଇବ, ଆଉ ବୁଝିଲ? ଶୁଖିଲା ଜିନିଷ ଯାହା ଅଛି ଦେଇଦଉନ, ଖାଇବ ସିଏ।
ଆରେ, ଏତେ ଡେରି ହେଲାଣି, ଏ ସବୁ ଆସୁନାହାନ୍ତି କାହିଁକି? ଆଉ ଟିକେ ପରେ ବେଳ ପଡିଯିବ, ଆମେ ଆଉ କେତେବେଳେ ଖେଳିବା ଯେ?
ଆଜି ଆମେ ଫନ୍ଦ ଦାଏଁ ଖେଳିବା।
ନାଇଁ ନାଇଁ, ସଞ୍ଜ ହେବା ଆଗରୁ ଘରକୁ ପଳେଇବା, ନହେଲେ ଭୂତ ବାହାରିବ। ଆମେ ଆସିଗଲେ।
ଆଲେ ତୁମର ଏତେ ଡେରି କାହିଁକି ହେଲା ବେ?
ଆରେ ଡେରି କାହିଁ ହେଲା ପରେ ଜାଣିବୁ, ଚାଲ ଏବେ ଆମେ ଖେଳିବା। ଭୀମ, ମୋ ବଲ୍ ତୁ ମାରିପାରିବୁନୁ।
ଓହ, ଏଇଟା ମିସ୍ ହେଇଗଲା। ଏବେ ପକା ଥ ବାଦେଇବି।
ଭୀମ, ତୁ କଣ କଲୁ ରେ? ଏବେ ବଲ କେମିତି ଆଣିବା?
ଚାଲ ଆମେ ସବୁ ମିଶିକି ଯିବା, ବଲ୍ ନେଇକି ଆସିବା।
ନାଇଁ ନାଇଁ, ଏଇଟା ଭୂତ ଘର, ଏଠି ଭୂତ ରୁହେ, ଆମେ ଯିବାନି।
ଆ ଦିନରେ କଣ ଭୂତ ଦେ, କିଛି ହବନି, ଚାଲ ଚାଲ।
ତୁ କଣ ଜାଣିନୁ, ସେ ଗଛ ପାଖରେ ଯୋଉ ଭୂତ ରାତିରେ ବାହାରେ, ସେ ଦିନ ଭଳିଆ ଏଇ ଭଙ୍ଗା ଘରେ ରୁହେ। କାଳିଆ ଠିକ କହିଛି, ଭୂତର ସ୍ତ୍ରୀ ପିଲା ବି ଅଛନ୍ତି। ମୋ କାକା ଗୋଟେ ଭୂତୁଣୀକୁ ଧଳା ଶାଢୀରେ ବୁଲିବାର ଦେଖିଛନ୍ତି ବା।
କିନ୍ତୁ ମୋ ବଲ୍ ରହିଗଲା ଯେ, ମୋ ବୋଉ ଗାଳି ଦେବ। ତାକୁ କେତେ କହିବାଲୁ ସେ ମତେ ଆଣି ଦେଇଥିଲା।
ଆମେ ଜାଣିନୁ, ତୁ ମାରିଛୁ ତୋ ବଲ୍। ଚାଲ ରେ, ଆମେ ଘରକୁ ଯିବା, ଆଉ ଟିକେ ହେଲେ ସଞ୍ଜ ହେଇଯିବ।
ଆରେ ଏ ଭୀମ, ଆରେ ତୋ ବୋଉ କାହିଁକି ରେ?
ବୋଉର ଦେହ ଖରାପ, ସେ ରୁମରେ ଶୋଇଛି।
ଆରେ ହେଇ, ଏ ଏବେ କଣ ହଠାତ୍ ଦେହ ଖରାପ ହେଇଗଲା? ହଉ ଆସିଲୁ ଦେଖିବା। ହିଞ୍ଜିଳି, ଆ କଣ ହେଇଛି ତମର?
ମୁଣ୍ଡ ବୁଲଉଛି, ବାନ୍ତି ହଉଛି।
ଏ ଆ ତାହେଲେ କଣ ଶୁଭ ଖବର ଅଛି କି?
ରୁହ ମ, ସ୍ତ୍ରୀ ମରିବ କି ବଞ୍ଚିବ ଠିକଣା ନାହିଁ, ତୁମର ଖାଲି ସବୁବେଳେ ଥଟ୍ଟା ମଜା।
ଆ ତମର କିଛି ହବନି ମୋ ହିଞ୍ଜିଳି। ହଉ କହିଲ, ଏବେ କେମିତି ଲାଗୁଛି?
ମୁଣ୍ଡ ଭାରି କରୁଛି, ଉଠେଇ ହଉନି, ଛାତି ଭିତରଟା କେମିତି ଗୋଟେ ହେଇଯାଉଛି।
ଆଲୋ ନାଇଁ ନାଇଁ, ତମେ ଉଠନି, ସେମିତି ଶୋଇଥାଅ। ତମ ଦେହ ଖରାପ ଯଦି ଆଗରୁ କହିଲନି, ଏବେ ରାତି ହେଲାଣି ପା।
ଏବେ ତ ଦେହ ଖରାପ ହେଲା, ଆଗରୁ କେମିତି ଜାଣିବି? ସେ କଣ ମତେ ଚିଠି ପଠେଇଥିଲା ଯେ।
ଏବେ ଏଇ ରାତିରେ ମୁଁ ଡାକ୍ତର ପାଖକୁ କେମିତି ଯିବି? ପୁଣି ସେଇ ବରଗଛ ଦେଇ ଯିବାକୁ ହେବ।
ହେଇଟି, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ମୋ ଭୀମ ତମକୁ ଲାଗିଲା।
ଆ ସେମିତି କାହିଁକି କହୁଛ ହିଞ୍ଜିଳି? ଆ ତମର କିଛି ହବନି।
ବୋଉଲ, ତୁ ସେମିତି କହନି, ତୁ ମୋର ଗୋଟିଏ ବୋଲି ବୋଉ, ତୁ ଚାଲିଗଲେ ମୋ କଥା କିଏ ବୁଝିବ?
ହେଇଟି ଭୀମ ବାପା, ମୋ ଭୀମର ଯତ୍ନ ନବ, ତାକୁ କେବେ ହତାଦର କରିବନି।
ଚୁପ୍ କର ହିଞ୍ଜିଳି, କହିଦଉଛି ତୁମର କିଛି ହବନି ହେଲା। ମୁଁ ଏବେ ଡାକ୍ତରଙ୍କ ପାଖକୁ ଯାଉଛି, ତୁମେ ଭଲ ହେଇଯିବ, ଜମା ଚିନ୍ତା କରନି।
ନାଇଁ ନାଇଁ, ତୁମେ ଏବେ ଯାଅନି, ବାଟରେ ଭୂତ ବାହାରିବ।
ବାହାରିଲେ ବାହାରୁ, ମୋର ଗୋଟେ ବୋଲି ମାଇପ ମରିବାକୁ ବସିଲାଣି, ମତେ ଭୂତ ଡର ଦେଖଉଛ।
ବୋଉ, ଭୂତ ବୋଲି କିଛି ନାହିଁ, ଏସବୁ ମିଛ କଥା।
ଆମ ଭୀମ ଠିକ କହିଛି। ମୁଁ ଏବେ ଡାକ୍ତରଙ୍କ ପାଖକୁ ଯାଉଛି ଆଉ ଔଷଧ ନେଇକି ଆସୁଛି, ହେଲା?
ବାପା, ମୁଁ ବି ତୁମ ଛାତିରେ ଯିବି।
ନାଇଁ ଭୀମ, ତୁ ବୋଉ ପାଖରେ ଥା, ମୁଁ ଏକା ଯାଉଛି।
ଭୀମ, ତୋ ବାପା ଏଯାଏ କାଇଁ ଆସୁନାହାନ୍ତି?
ବାପା ବାଟରେ ଆସୁଥିବେ, ତୁ ବ୍ୟସ୍ତ ହଅନି।
ତାଙ୍କ ଯିବାର ତ ବହୁତ ସମୟ ହେଇଗଲାଣି, ଏତେ ବେଳକୁ ତ ଆସିଯିବା କଥା। କଣ ଅସୁବିଧା ହେଲା କି?
କିଛି ହେଇନଥିବ, ତୁ ଚୁପ୍ ହୋଇ ଥଉନୁ।
ନାଇଁ, ମତେ କାଇଁ ଏମିତି ଲାଗୁଛି ସେ ଆଉ ଭୂତ ହାବୁଡ଼ରେ ପଡ଼ିଯାଇ ନାହାନ୍ତି ତ?
ବୋଉ, ଭୂତ ବୋଲି କିଛି ନାହିଁ, ତୁ ଜାଣିନୁ, ଏସବୁ ସବୁ ମିଛ କଥା।
ନାଇଁ ନାଇଁ, ତୁ ଯାନି, ତୁ ପିଲା ଲୋକ, ଏଇଠି ରହ।
ବୋଉ, କିଛି ହବନି, ମୁଁ ଟିକେ ବାହାରକୁ ଯାଇ ଦେଖୁଛି।
ଆରେ ଏଇଠି ସେ ଭୂତ ବାହାରେ ବୋଲି କୁହନ୍ତି, ମତେ ନାଇଁ ବହୁତ ଡର ଲାଗିଲାଣି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସେତୁ ଲୋକ ଉଜାଗର, ହେ ପ୍ରଭୁ ହେ ଜୟ ବଜରଙ୍ଗ ବଲି। ଆରେ ମତେ ଛାଡ଼ିଦେ ରେ, ମୋ ପାଖକୁ ଆସେନି। ଜୟ ହନୁମାନ, ଜୟ ହନୁମାନ, ଜୟ ବଜରଙ୍ଗ ବଲି, ମୋ ପାଖକୁ ଆସେନି ରେ, ମୋ ପାଖକୁ ଆସେନି। ଆରେ ଭୀମ, ତୁ? ଆରେ ଭୂତ କାଇଁ?
ବାପା, ଇଏ ଭୂତ ଫୂତ କିଛି ନୁହେଁ, ଇଏ ନକଲି ଭୂତ। ଏଇଟା ଗୋଟିଏ ଜେଲ ଫେରାର ଆସାମୀ।
ତୁ ଯାଉଛୁ କୁଆଡେ? ରହ। ମୁଖିଆ ଆଜ୍ଞା, ଇଏ ହଉଛି ସେଇ ଲୋକ ଯିଏକି ଆମ ସମସ୍ତଙ୍କୁ ଭୂତ ହେଇ ଡରଉଥିଲା।
କଣ ଏ କଥା ସତ?
ନାଇଁ ଆଜ୍ଞା, ଇଏ କଥା ମିଛ।
କାହିଁକି ମିଛ କହୁଛୁ? ଏକଥା ସତ। ମୁଖିଆ ଅଙ୍କଲ, ଇଏ ହେଉଛନ୍ତି ଜଣେ ଜେଲ ଫେରାର ଆସାମୀ।
ତୁ କେମିତି ଜାଣିଲୁ ଇଏ ଜେଲ ଫେରାର ଆସାମୀ ବୋଲି?
ଆମେ ସେ ଭଙ୍ଗା ଘର ପାଖ ପଡ଼ିଆରେ ଖେଳୁଥିଲୁ। ମୋ ବଲ ସେ ଭଙ୍ଗା ଘର ବାଡ଼ିକୁ ଚାଲି ଯାଇଥିଲା। ମୁଁ ତାକୁ ଆଣିବାକୁ ଯାଇଥିଲି, ଆଉ ତାପରେ ଖେଳିବା ବେଳକୁ ମୋ ବଲରେ ଖେଳିବେ, ଆଉ ଏବେ ସବୁ ପଲେଇଲେ। ଆଉ କେବେ ମୋ ବଲରେ ତାକୁ ଖେଳିବାକୁ ଦେବିନି। ଏଇଠି ମୋ ବଲ ପଡ଼ିଲା, ଗଲା କୁଆଡ଼େ? ସତରେ ଭୂତ ଅଛି ନା କଣ? ମତେ ଭାରି ଡର ଲାଗୁଛି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। କିଏ ତୁମେ? ଜୟ ହନୁମାନ, ଜୟ ହନୁମାନ। କିଏ କିଏ ତୁମେ?
ଡରନି, ମୁଁ ଭୂତ ନୁହେଁ, ମୋ ନାଁ ପାୟଲ।
ଆଉ ତାପରେ ଏଇ ପାୟଲ ହିଁ ମତେ ସବୁ କହିଥିଲା।
ଏବେ କଣ କହିବ ଏ କଥା ମିଛ?
ଦେଖ, ସତ କହିଦେ, ନହେଲେ ରକ୍ଷା ନାହିଁ ରେ ବାପା। ଇଏ କଥା ସତ, ମୁଁ ଜେଲରୁ ଫେରାର ହେଇ ସ୍ତ୍ରୀ ପିଲାକୁ ନେଇ ତୁମ ଗାଁର ଏ ଭଙ୍ଗା ଘରେ ରହୁଛି।
ସେ ଭଙ୍ଗା ଘରେ ତାହେଲେ କଣ ସତରେ ଭୂତ ନାହିଁ?
ନାଇଁ ନାଇଁ, କେହି ନାହାନ୍ତି। କାଳେ କିଏ ଭଙ୍ଗା ଘରକୁ ଯିବ ବୋଲି ମୋ ସ୍ତ୍ରୀକୁ ଧଳା ଶାଢ଼ୀ ପିନ୍ଧି ଖରା ବେଳେ ସନ୍ଧ୍ୟା ବେଳେ ବୁଲେଇବାକୁ କୁହେ, ଆଉ ମୁଁ ରାତିରେ ବାଟରେ ଲୋକକୁ ଘେରି ତାଙ୍କ ଜିନିଷପତ୍ର ନେଇଯାଏ। ଆଉ
ଆଜ୍ଞା, ଆମ ଗାଁ ଲୋକ ବହୁତ ହଇରାଣ କରୁଛି। ଆଉ ଭାଇମାନେ, ଆଉ ଚାହିଁଛ କଣ, ୟାକୁ ପିଟି ଦିଅ ରେ। ଏ ନାଇଁ ନାଇଁ, ରହିଯାଅ। ଇଏ ତାର ଭୁଲ ମାନି ନେଇଛି, ତେଣୁ ୟା କଥା ପୋଲିସ ବୁଝିବ।
ଯା ହଉ, ଆମ ଭୀମ ପାଇଁ ୟାର ସତ ସାମ୍ନାକୁ ଆସିଲା ନା। ଆଉ ଆଜ୍ଞା, ଭୀମ ଆମର ହିରୋଟା, ଆଉ ଭୀମକୁ ପୁରସ୍କାର ମିଳିବା କଥା।
ପୁରସ୍କାର ମୋର କିଛି ଦରକାର ନାହିଁ। ଯଦି ଗାଁ ଲୋକ ସମସ୍ତେ ତାଙ୍କ ଘରେ ହେଉଥିବା ଭୋଜିକୁ ମତେ ଖାଇବାକୁ ଡାକନ୍ତେ, ତେବେ ମୁଁ ଭାରି ଖୁସି ହୁଅନ୍ତି, କାହିଁକିନା ମୁଁ ଭଲ ଭଲ ଖାଇଲେ ହିଁ ମୋର ବଳ ଆଉ ବୁଦ୍ଧି ବାହାରେ।
ହଁ ହଁ ହଁ, ହେଲା ହେଲା, ଏବେ ଗାଁ ସାରା ଯାହା ଘରେ ଯାହା ହବ ତତେ ଖାଇବାକୁ ଡାକିବେ ଆଉ।
ଆଉ ଏହାର ଆରମ୍ଭ ମୁଁ ଆଜି କରିଦଉଛି। ଆଜି ମୋ ନାତିର ଏକୋଇଶିଆ ଭୋଜି ଅଛି। ଭୀମ, ତତେ ନିମନ୍ତ୍ରଣ ରହିଲା।